ଟାଉନ ଥାନା କାଳିମେଘା ନିକଟରେ ଯୁବକଙ୍କ ଉପରକୁ ଅତର୍କିତ ଗୁଳିମାଡ଼। ବିଳମ୍ବିତ ରାତିରେ ଘଟିଛି ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ସୂଚନା। ଗୁରୁତର ଯୁବକ କୁଆଁସରପୁର ଅଞ୍ଚଳର ସୌମ୍ୟରଞ୍ଜନ ସାମଲ। ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛି। ଗୁରୁତର ଯୁବକଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ କିଏ ଏବଂ କାହିଁକି ଗୁଳିକାଣ୍ଡ କରିଛି ତାହା ମଧ୍ୟ ଜଣାପଡ଼ିନାହିଁ। ଯାଜପୁର ପୋଲିସ ଏ ଘଟଣାରେ ତଦନ୍ତ କରୁଛି। ଜଣେ ଯୁବକଙ୍କ ଉପରକୁ ଅତର୍କିତ ଗୁଳିଚାଳନା କରିଥିଲା ଜଣେ ଦୁର୍ବୃତ୍ତ, ଆଉ ସେଠାରୁ ଦୁର୍ବୃତ୍ତ ଫେରାର ମଧ୍ୟ ହୋଇଯାଇଛି। ଦୁର୍ବୃତ୍ତ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଟେର ପାଇପାରିନି ପୋଲିସ। ଘଟଣାକୁ ନେଇ ତନାଘନା ଜାରି ରହିଛି। ଏପଟେ ଯିଏ ଗୁରୁତର ହୋଇଛନ୍ତି, ଆହତ ହୋଇଛନ୍ତି ଗୁଳିମାଡ଼ରେ, ସେ ଯୁବକଙ୍କର ପରିଚୟ ମଧ୍ୟ ମିଳିଛି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ବଡ଼ ମେଡିକାଲରେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ସୌମ୍ୟରଞ୍ଜନ ସାମଲ ତାଙ୍କର ପରିଚୟ ମିଳିଛି। ଗୁରୁତର ଯୁବକ କଟକ ସ୍ଥାନାନ୍ତର ହୋଇଛନ୍ତି। ତେବେ ଯାଜପୁର ପୋଲିସ ଏ ଘଟଣାରେ ତଦନ୍ତ ଜାରି ରଖିଛି। ପୁରା ଘଟଣାକ୍ରମ କ'ଣ ଥିଲା, କାହିଁକି କେଉଁ ପରିସ୍ଥିତିରେ ଗୁଳିଚାଳନା ହୋଇଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳି ଚଳାଯାଇଛି ନା ଆଉ କିଛି କାରଣ ରହିଛି, ଏହା ପଛରେ ମଧ୍ୟ ପୋଲିସ ଏବେ ତନାଘନା ଆରମ୍ଭ କରିଛି। ପ୍ରଥମେ ତ ଯିଏ ଗୁଳିଚାଳନା କରିଛି ସେ ଦୁର୍ବୃତ୍ତ ଜଣକ କିଏ ଏବଂ କେଉଁ ଆଡ଼କୁ ଫେରାର ହୋଇଯାଇଛି ତା ଉପରେ ପୋଲିସ ଏବେ ନଜର ରଖିଛି।
ଟାଇମ୍ ତ ଦେଖିନି, ସେ 11:30 ଭିତରେ ବୋଧେ ଖବରଟା କଲ୍ ଆସିଲା ହଜବେଣ୍ଡଙ୍କ ପାଖକୁ। ଆଉ ଜିଆରି କଲ୍ କଲେ, କହିଲେ କି ସୌମ୍ୟଙ୍କୁ ଏମିତି ଗନ୍ ସୁଟ୍ ହେଇଛି। ଆଉ ସେଠୁ ଶୁଣିକି ଆଶ୍ଚର୍ଯ୍ୟ ଆମେ ମେଡ଼ିକାଲ ପଳେଇ ଆସିଲୁ।
କୋଉଠି କ'ଣ ତାକୁ ମାନେ ଗୁଳି ଆକ୍ରମଣ କରାଯାଇଛି?
ଯାହା ଶୁଣୁଛୁ ସେଇଠି ପୋଟେଇ ପାଖରେ ହେଇଛି ବୋଲି ଆଉ।
ପାଖାପାଖି 11ଟା 10ରୁ 15 ଭିତରେ ପେସେଣ୍ଟ ଆସିକି ପହଞ୍ଚିଲେ। ହେଲା, ପେସେଣ୍ଟ କ୍ରିଟିକାଲ ଥିଲେ। ହୁଏତ ଗୁଳିକାଣ୍ଡ ଦ୍ୱାରା ଇଞ୍ଜୁରି ହେଇଥାଇପାରେ। ହେଲା, ଆଉ ପେସେଣ୍ଟ ବହୁତ ସିରିୟସ୍ ଥିବାରୁ ଆମେ ପ୍ରିଲିମିନାରୀ ପ୍ରାଇମେରୀ ଚିକିତ୍ସା ଦେଇ ତାଙ୍କୁ କଟକ SCB ବଡ଼ ମେଡ଼ିକାଲକୁ ରେଫର କରୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି। ସୁଜିତ, ଗୁଳିମାଡ଼ରେ ଯେଉଁ ଯୁବକ ଗୁରୁତର ହୋଇଛନ୍ତି ତାଙ୍କର ବର୍ତ୍ତମାନ ଅବସ୍ଥା କ'ଣ ରହୁଛି, ସେ ସମ୍ପର୍କରେ ସୂଚନା କ'ଣ ରହୁଛି? ତା ସହିତ ଇଏ ଦୁର୍ବୃତ୍ତ ଜଣକ ଗୁଳିମାଡ଼ କରିଛନ୍ତି, କ'ଣ କାରଣ ତା ପଛରେ ଏପର୍ଯ୍ୟନ୍ତ ପୋଲିସକୁ କିଛି ସୁରାକ ମିଳିଲାଣି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଳମ୍ବ ରାତିରେ ଘଟଣା ପ୍ରାୟ 11:30 ପରେ ଘଟଣା ଘଟିଛି ଏବଂ ଯେଭଳି ଭାବରେ ରାସ୍ତା ଉପରେ ତାକୁ ଗୁଳି କରାଯାଇଛି ଯୁବକଙ୍କୁ ଏବଂ ଯୁବକ ସଙ୍ଗେ ସଙ୍ଗେ ଗୁରୁତର ହେଇ ପଡ଼ିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ତାଙ୍କୁ ତୁରନ୍ତ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା ଏବଂ ଗୁରୁତର ଅବସ୍ଥା ଥିବାରୁ, ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ତୁରନ୍ତ କଟକକୁ ସିଫ୍ଟ କରାଯାଇଛି। ତେବେ ଗୁଳିକାଣ୍ଡର ପ୍ରକୃତ କାରଣ କଣ ରହିଛି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ିନି ସ୍ପଷ୍ଟ ଭାବରେ। ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ତେବେ ବର୍ତ୍ତମାନ ଯୁବକଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ଯୁବକ ଜଣକ କୁଆଁସରପୁର ଅଞ୍ଚଳର ସୌମ୍ୟରଞ୍ଜନ ସାମଲ ବୋଲି ଜଣାପଡ଼ିଛି। ବିଜୟଲକ୍ଷ୍ମୀ,
ଗୁରୁତର ରହିଛନ୍ତି ଯୁବକ ଜଣକ, କିନ୍ତୁ ସେ କ'ଣ କାରଣ କୁହାଯାଉଛି ୟା ପଛରେ? କିଛି ପୂର୍ବ ଶତ୍ରୁତା ଉଭୟଙ୍କ ଭିତରେ ରହିଥିଲା କି? ଆଉ ସେ ଦୁର୍ବୃତ୍ତ ଜଣକ ସମ୍ପର୍କରେ କିଛି ପୋଲିସ ସୂଚନା ପାଇପାରିଛି କି?
ଦେଖନ୍ତୁ, ପରିବାର ପକ୍ଷରୁ ମଧ୍ୟ କିଛି ସଠିକ ଭାବରେ କିଏ ଗୁଳି କରିଛନ୍ତି ଏବଂ କେଉଁ କାରଣ ନେଇ କରିଛନ୍ତି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନି। ତେବେ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ବିଭିନ୍ନ ଅଞ୍ଚଳରେ ପୋଲିସ ପକ୍ଷରୁ ମଧ୍ୟ ରାତି ତମାମ ନାକାବନ୍ଦୀ କରାଯାଇଛି। ଯୁବକଙ୍କୁ କିଭଳି ଭାବରେ ଗିରଫ କରାଯିବ ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଛି। କେଉଁ ଯୁବକ କେଉଁ ଅଞ୍ଚଳର।
ଦୁର୍ବୃତ୍ତକୁ ଧରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସୁଜିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।